ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ନାଚୁଣୀ ବଜାରରେ ଗତକାଲି ବିଳମ୍ବିତ ରାତିରେ HDFC ATMରୁ ଦୁର୍ବୃତ୍ତମାନେ ମେସିନ୍ ଭାଙ୍ଗି ଲୁଟିଥିବା ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ପିକେ ବେହେରାଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱରର ସାଇବର କ୍ରାଇମ୍ ଫରେନ୍ସିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ତଦନ୍ତ ଚଳାଇଛନ୍ତି। ବାଣପୁର ପୋଲିସ, ନାଚୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କାର୍ଯ୍ୟରେ ସାମିଲ ରହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ନାଚୁଣୀ ବଜାର HDFC bank ATMରୁ ଦୁର୍ବୃତ୍ତମାନେ ମେସିନ୍ ଭାଙ୍ଗି ସମସ୍ତ ଟଙ୍କା ଲୁଟି ନେଇଥିଲେ। ଏନେଇ HDFC bank ମୁଖ୍ୟାଳୟରୁ ବାଣପୁର ଆଇଆଇସିଙ୍କୁ ସୂଚନା ଦିଆଯିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିନେଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ସଟର ଉଠାଯାଇ ତଦନ୍ତ ଜାରି ରହିଛି। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ସାଇଣ୍ଟିଫିକ୍ ଟିମ୍ ନିଜର ପ୍ରୟାସ ଜାରି ରଖିଛି। କ୍ୟାମେରାରେ କଏଦ ହୋଇଥିବା ଭିଜୁଆଲ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ କହିବା ମୁତାବକ, ଚୋର ଚାରିଚକିଆ ଯାନରେ ଆସି ପ୍ରଥମେ ATMରେ ଥିବା ସେନ୍ସର ତାରକୁ ଛିଡ଼ାଇଥିଲା। ତାପରେ ଲାଗିଥିବା ସମସ୍ତ ସିସି କ୍ୟାମେରାକୁ ଭାଙ୍ଗି ଦେଇଥିଲା। ଗ୍ୟାସ୍ କଟର ସାହାଯ୍ୟରେ ATM machine ଭାଙ୍ଗି ସେଥିରେ ଥିବା ସମସ୍ତ ଟଙ୍କାକୁ ଲୁଟ୍ କରି ସେଠାରୁ ଚମ୍ପଟ ମାରିଥିଲା। ଖୋର୍ଦ୍ଧାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ଡୁମାଲି ଟିଭି।